ବର୍ତ୍ତମାନର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ କଳିଙ୍ଗିଆ ଘାଟିର ଭୂସ୍ଖଳନ ସ୍ଥାନରେ ମନ୍ଥାର ପ୍ରଭାବରୁ ଯେଉଁ ପଥର ଏବଂ ମାଟି ପଡ଼ିଥିଲା, ତାହାକୁ ପ୍ରଶାସନ ପକ୍ଷରୁ ହଟେଇ ଦିଆଯାଉଛି ଏବଂ ଆଶା କରାଯାଉଛି ଯଥାଶୀଘ୍ର ଏ ଭୂସ୍ଖଳନ ସ୍ଥାନରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ରାସ୍ତାରେ ଯାତାୟାତ ସେବା ସ୍ୱାଭାବିକ ହେବ। ଆପଣମାନେ ଏ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ କଳିଙ୍ଗା ଘାଟିରୁ। ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଆପଣମାନେ ଜାଣିଥିବେ, କଳିଙ୍ଗା ଘାଟିରେ ଯେଉଁ ଭୂସ୍ଖଳନ ହେଇଥିଲା, ପ୍ରଶାସନ ପକ୍ଷରୁ ତାହାର ନିର୍ମାଣ କାମ ମଧ୍ୟ କରାଯାଇଥିଲା, ଅସ୍ଥାୟୀ ରାସ୍ତା ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ମନ୍ଥାର ପ୍ରଭାବରେ 2-3 ଦିନ ଧରି ଯେଉଁ ବର୍ଷା, ପ୍ରବଳ ବର୍ଷା ଲାଗି ରହିଲା, ସେଥିରେ ପାହାଡ଼ରୁ ପଥର ଏବଂ ମାଟି ମଧ୍ୟ ସେ ସ୍ଥାନରେ ଖସି ପଡ଼ିଥିଲା, ଯାହାଦ୍ୱାରା ସେ ରାସ୍ତାଟି ପୋତି ହୋଇଯାଇଥିଲା। ପୁନର୍ବାର ଆଜି ପ୍ରଶାସନ ପକ୍ଷରୁ ସେ ପଥର ଓ ମାଟିକୁ ହଟେଇ ଦିଆଯାଉଛି। ସମସ୍ତଙ୍କୁ ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ। ଆଜି ଆମେ ବର୍ତ୍ତମାନ କଳିଙ୍ଗା ଘାଟିରେ ଅଛୁ, ଯେଉଁ ସ୍ଥାନରେ ଭୂସ୍ଖଳନ ଘଟିଥିଲା। ଆପଣମାନେ ଦେଖୁଥିବେ ମନ୍ଥାର ପ୍ରଭାବରେ କିଭଳି ଭାବରେ ସେ ଅସ୍ଥାୟୀ ରାସ୍ତା ଉପରେ ମାଟି ଏବଂ ବଡ଼ ବଡ଼ ପଥର ପଡ଼ିଛି ଏବଂ ପ୍ରଶାସନ ପକ୍ଷରୁ ସେ ବଡ଼ ବଡ଼ ପଥର ଏବଂ ମାଟିକୁ ଜେସିବି ମାଧ୍ୟମରେ ତାକୁ ଉଠେଇ ଦିଆଯାଉଛି। ଆପଣମାନେ ଦେଖୁଛନ୍ତି, ମୋ ପଛରେ ଦେଖୁଛନ୍ତି କିଭଳି ଭାବରେ ଏଇ ପଥର ଏବଂ ମାଟି ଗୁଡ଼ାକ ଏ ରାସ୍ତା ଉପରେ ପଡ଼ିଥିଲା ଓ ଆଶା କରାଯାଉଥିଲେ ଅସ୍ଥାୟୀ ରାସ୍ତା ନିର୍ମାଣ କାମ ଶେଷ ହେଲେ ଏ ରାସ୍ତା ଦେଇ ଯାତାୟାତ ସେବା ସ୍ୱାଭାବିକ ହୋଇପାରିବ। କିନ୍ତୁ ମନ୍ଥାର ପ୍ରଭାବରେ ପୁନର୍ବାର ତାହା କ୍ଷତିଗ୍ରସ୍ତ ହୋଇଛି ଏବଂ ପାହାଡ଼ ଉପରୁ ବଡ଼ ବଡ଼ ପଥର ଏବଂ ବାଲି ଏବଂ ମାଟି ମଧ୍ୟ, ମାଟି ଅତଡ଼ା ଖସି ଏ ରାସ୍ତାଟି ପୋତି ହେଇଯାଇଥିଲା। ବର୍ଷା ଛାଡ଼ିବାରୁ ଆଜି ପୁଣି ପ୍ରଶାସନ ପକ୍ଷରୁ ଏହାକୁ ସଫା କରାଯାଉଛି ଏବଂ ଆଶା କରାଯାଉଛି ଏହି ସଫା କାମ ସରିଲେ ପୁନର୍ବାର ଏ ରାସ୍ତା ଦେଇ ଯାତାୟାତ ସେବା ସ୍ୱାଭାବିକ ହେବ ଏବଂ ଅଞ୍ଚଳର ଜନସାଧାରଣ ପୁଣି ସେଇ ଯାତାୟାତ ସେବା ପାଇପାରିବେ। ପୁନର୍ବାର ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖ କିଭଳି ଭାବରେ ଏଠାରେ ଭୂସ୍ଖଳନ ହେଇଥିଲା ଏବଂ ସେ ଦେଖୁଛନ୍ତି ପାହାଡ଼ ଉପରେ କେତେ ବଡ଼ ବଡ଼ ପଥର ଗୁଡ଼ାକ ମଧ୍ୟ ଖସିଥିଲା ଏବଂ ସେ ପଥର ଗୁଡ଼ାକୁ ହଟେଇ ଦିଆଯାଇ ତାକୁ ପୁନଃ ପ୍ରଶାସନ ପକ୍ଷରୁ କାଢ଼ି ଦିଆଯାଇଥିଲା। ଆଉ ଇଏ ମନ୍ଥାର ପ୍ରଭାବରେ ପୁଣି ସେ ଛୋଟ ଛୋଟ ପଥର ଖଣ୍ଡ ପୁଣି ଗଡ଼ି ଆସି ରାସ୍ତା ଉପରେ ପଡ଼ିଥିଲା, ରାସ୍ତା ଉପରେ ପଡ଼ି ଏବଂ ମାଟି ମଧ୍ୟ ସେଇ ପାହାଡ଼ରୁ ଖସିଛି। ଆଜି ପୁନର୍ବାର ସେ ପ୍ରଶାସନ ପକ୍ଷରୁ ସେଇ ମାଟି ଗୁଡ଼ିକୁ ହଟେଇ ଦିଆଯାଉଛି ଏବଂ ସୂଚନା ମିଳୁଛି ଯେ ଏଇ ମାଟି ହଟେଇ ଦେଲା ପରେ ପୁନର୍ବାର ପ୍ରଶାସନ ପକ୍ଷରୁ ଏ ଅସ୍ଥାୟୀ ରାସ୍ତାକୁ ନିର୍ମାଣ କରାଯିବ ଏବଂ ଯାତାୟାତ ସେବାକୁ ସ୍ୱାଭାବିକ କରାଯିବ। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।